ହ୍ୟାଲୋ ପିଲାମାନେ, ପୁଣି ଥରେ ମୁଁ ତୁମମାନଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଫ୍ୟାନ୍ କ୍ଲବ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ପଢ଼ିବା ଗୋଟେ ନୂଆ ବିଷୟ। ନୂଆ ବିଷୟ ହେଉଛି ପାର୍ସିଆଲ୍ ଫ୍ରାକ୍ସନ୍। ଏଇ ପାର୍ସିଆଲ୍ ଫ୍ରାକ୍ସନ୍ରେ ତୁମେମାନେ ବିଷୟଟା ସମ୍ପୂର୍ଣ୍ଣ ନୂଆ ନୁହେଁ, କିନ୍ତୁ କ୍ୱାଡ୍ରାଟିକ୍ ଫ୍ୟାକ୍ଟର ସମ୍ପର୍କରେ ତୁମେ ଆଗରୁ ପଢ଼ିନଥିଲ। ଆମେ ପଢ଼ିଥିଲେ linear factor, linear non repeated factor, linear repeated factor ବିଷୟରେ ପଢ଼ିଥିଲେ, କେମିତି ପାର୍ସିଆଲ୍ ଫ୍ରାକ୍ସନ୍ କରାଯିବ। ତେବେ ପାର୍ସିଆଲ୍ ଫ୍ରାକ୍ସନ୍ରେ ତୁମର ଏଇ ଏକ୍ସରସାଇଜ୍ର ନମ୍ବର 3ରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଦେଇଛି, ସେଗୁଡ଼ାକ ହେଉଛି କ'ଣ? କ୍ୱାଡ୍ରାଟିକ୍ ଫ୍ୟାକ୍ଟର ହେଲା। Partial fraction of quadratic factor, how quadratic factors are solved in partial fraction, ଆମେ ସେଇ ସମ୍ପର୍କୀୟ କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା ଏବଂ ସମାଧାନ କରିବା। ମନେ କରାଯାଉ କୌଣସି ଜାଗାରେ ତୁମକୁ ଏମିତି ଦେଇଛି f x by a x plus b, a x b ନିଅ, ନହେଲେ ପି ଏକ୍ସ କ୍ୟୁ ନିଅ, ଯାହା ନେଉଛ ନିଅ। ପି ଏକ୍ସ ପ୍ଲସ୍ କ୍ୟୁ, ଏଇଟାର ଯଦି କିଛି ଗୋଟେ ବଡ଼ ଘାତ ଦେଇଦେଇଛି, ଦ୍ୱିଘାତୀ ସମୀକରଣ ହେଲା ଏଇଟା ନାଇଁ କି ଦ୍ୱିଘାତୀ ତ ଏଇଟା ହେଲାନି। ଦେଖ, ମନେ କରାଯାଉ ତଳେ ଅଛି p x square plus q x plus c, ଏଇଟା ଗୋଟେ କ୍ୱାଡ୍ରାଟିକ୍ ଟର୍ମ। ଆଉ ଗୋଟେ ମନେକର ଅଛି ସି ଏକ୍ସ ପ୍ଲସ୍ ଡି କି ଏମ୍ ଏକ୍ସ ପ୍ଲସ୍ ଏନ୍, ଏମିତି ଅଛି। ଯଦି ତଳେ ସବୁବେଳେ ଏକଘାତୀ ପଦ ହିଁ ଥିଲା ଆମର ପୂର୍ବରୁ, ପ୍ରଥମ ଥର ପାଇଁ ଯଦି ହରରେ ଗୋଟେ ଦ୍ୱିଘାତୀ ପଦ ଥିବ, ଆମେ ତାକୁ କେମିତି ଭାଙ୍ଗିବା ନା ସେଇ ଦ୍ୱିଘାତୀ ପଦର ଲବଟାକୁ ଗୋଟେ ଏକଘାତୀ ପଦ ଭାବରେ ନେବା। A x plus b by p x square plus q x plus c ନେବା, ଆଉ ଯେଉଁଟା ଲିନିୟର ଅଛି ତା ପାଇଁ ଖାଲି ଗୋଟେ କନଷ୍ଟାଣ୍ଟ ନେବା, ଏମିତି ନେବା। କେମିତି କରିବା ପ୍ରୋବ୍ଲେମ୍ ମାଧ୍ୟମରେ ଆମେ ବୁଝିବା। ପ୍ରୋବ୍ଲେମ୍ କଲେ ତୁମେ ସହଜରେ ବୁଝିପାରିବ। ଦେଖ, ମନେକର ଗୋଟେ ପ୍ରୋବ୍ଲେମ୍ ଏମିତି ଅଛି। ଦେଖ, ଲବରେ ଏତିକି ଅଛି ଏବଂ ହରରେ ତୁମର ଗୋଟେ କ୍ୱାଡ୍ରାଟିକ୍ ଟର୍ମ ଅଛି, ଗୋଟେ ଲିନିୟର ଟର୍ମ ଅଛି। First you forget of the integration sign, integration ବିଷୟରେ ଭୁଲିଯାଅ। ପ୍ରଥମେ ଏଇଟାକୁ ଭାଙ୍ଗିବା। କେମିତି ଭାଙ୍ଗିବା? ୟା ତଳେ କ୍ୱାଡ୍ରାଟିକ୍ ଅଛି ମାନେ ତା ଲବଟାକୁ ଲିନିୟର ଭାବରେ ନେଇକିରି ଦୁଇଟି କନଷ୍ଟାଣ୍ଟକୁ ଯୋଡ଼ିକିରି a x plus b by x square plus one ନେବି। ସେକେଣ୍ଡ ପାର୍ଟଟା ତୁମର ଲିନିୟର ଅଛି, ତା ପାଇଁ ଗୋଟିଏ ମାତ୍ର କନଷ୍ଟାଣ୍ଟ ନେବି। ବୁଝିପାରୁଛ ତ ପିଲେ? ଲିନିୟର ମାନେ ଏକଘାତୀ ପଦ, କ୍ୱାଡ୍ରାଟିକ୍ ହେଲା ଦୁଇଘାତୀ ପଦ। ଦୁଇଘାତୀ ପଲିନୋମିଆଲ, ଏକଘାତୀ ପଲିନୋମିଆଲ ଚିହ୍ନିନ ସ୍କୁଲରେ? ତେବେ ସେଇ କଥା। ତେବେ ଯେତେବେଳେ ଏଇଭଳି ନେଇଗଲ ପରେ ଉଭୟ ପାର୍ଶ୍ୱର ଲସାଗୁ ନେବ। Four x square minus x plus 3 by x square plus one whole into x minus one, ଏବଂ ଡାହାଣ ପଟ ଏ ଏକ୍ସ ପ୍ଲସ୍ ବି ରେ ଏକ୍ସ ମାଇନସ୍ ୱାନ୍ ଗୁଣା ହେବ ଏବଂ ସିରେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଗୁଣା ହେବ ଏବଂ ହରଟା ସେଇଆ ରହିବ। ଉଭୟ ପାର୍ଶ୍ୱ ହର ଲିଭେଇ ଦେବି, ବାସ୍, ଉଭୟ ପାର୍ଶ୍ୱରୁ ହର ଲିଭେଇ ଦେଲି। ଦୁଇ ପାର୍ଶ୍ୱ ଲସାଗୁ ନେବ, ହର କଟିଯିବ, ହରକୁ ହର କଟିଯିବ। ସେଇ କାମ ତୁମେ ସବୁବେଳେ କରୁଥିଲ। ମୁଁ ଲିଭେଇ ଦେଲି। ଲିଭେଇ ଦେଲା ପରେ ଏବେ ଏକ୍ସ ଜାଗାରେ ୱାନ୍ ବସେଇଦେଲେ ଏଇ ପଦଟା ଜିରୋ ହେଇଯିବ। Put x equal to one. When one x ଜାଗାରେ ୱାନ୍ ପୁଟ୍ କରାଗଲା, ସେତେବେଳେ ଚାରିରୁ ଏକ ଗଲେ ତିନି, ପ୍ଲସ୍ ତିନି ହେଇଗଲା ଛଅ, ଇକ୍ୱାଲ୍ ଟୁ ହେଇଗଲା ଛଅ ଇକ୍ୱାଲ୍ ଟୁ, ଏଠି ୱାନ୍ ବସେଇଦେଲେ ଏ ପଦଟା ସମ୍ପୂର୍ଣ୍ଣ ରୂପେ ଜିରୋ ହେଇଗଲା, ଦୁଇ c, so that your c is equal to 3. C ବାହାରିଗଲା। ବର୍ତ୍ତମାନ ଏକ୍ସ ଜାଗାରେ ଶୂନ ବସାଅ। ଶୂନ ବସେଇଲେ ବାଁ ପଟେ ତିନି ରହିଲା, ବାଁ ପଟେ ତିନି ରହିଲା, ଆଉ ଏଠି ଶୂନ ବସେଇଲେ ହେଇଗଲା minus b plus c, c ଜାଗାରେ ତିନି ଲେଖିଦିଅ। ତେଣୁ ଦୁଇ ପଟୁ ତିନି ତିନି କଟିଯାଉଛି, ତୁମର ବି ଆସିଲା ଶୂନ, ବି ଆସିଲା ଶୂନ। ଏବଂ ଏକ୍ସ ଜାଗାରେ ୱାନ୍ ବସେଇ ସାରିଲ, ଶୂନ ବସେଇ ସାରିଲ, ଏବେ କ'ଣ ବସେଇବା? ମାଇନସ୍ ୱାନ୍ ବସେଇ ପାର, ଯେକୌଣସି ଗୋଟେ ଛୋଟିଆ ସଂଖ୍ୟା ବସେଇବ। ମାଇନସ୍ ୱାନ୍ ବସେଇଲେ ଏପଟେ ହେଲା ଚାରି ଏକ ପାଞ୍ଚ ତିନି ଆଠ ଇକ୍ୱାଲ୍ ଟୁ, ସେପଟେ ମାଇନସ୍ ୱାନ୍ ବସେଇଦେଲେ minus a plus b into minus ଦୁଇ ପ୍ଲସ୍ ଟୁ ସି। ବର୍ତ୍ତମାନ ବି ଆଉ ସିର ମୂଲ୍ୟ ବସେଇବା। 8 equal to minus a plus 0 into minus a plus 0 into minus 2 plus 2 c ଜାଗାରେ 3, 2 3 6, ଇଏ ହେଇଗଲା 2a is equal to 2, so that you are getting a is equal to 1. 2a is equal to 2, a equal to 1. ତାହେଲେ a b c ମିଳିଗଲା। ଏବେ ଆମେ ଇଣ୍ଟିଗ୍ରେଟ୍ କରିବା। ଏବେ ନାଇକି ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ସାଇନ୍ ଲେଖିବା। 4x square minus x plus 3 divided by X square plus 1 whole into x minus 1 into dx will be equal to, in place of a x plus b, a ଆଉ b ହେଲା 0, 1x plus 0 by x square plus 1 integration dx ଗୋଟେ, c ଟା ହେଉଛି ତୁମର 3 x minus 1 integration dx। ମୁଁ କହିଛି ପାର୍ସିଆଲ ଫ୍ରାକ୍ସନ୍ ଭାଙ୍ଗିକିରି ବାହାର କରିବାଟା ହେଉଛି ମୁଖ୍ୟ। ଏତିକି ଆମେ ଭାଙ୍ଗିକିରି ବାହାର କଲେ ଇଣ୍ଟିଗ୍ରେସନ୍ ବହୁତ ସହଜ। ତଳର ଡେରିଭେଟିଭ୍ ଉପରେ ଖୋଜିବା, ହାଫ୍ ଗୋଟେ ଗୁଣି ଦେଲେ 2x Bai ଏଇଟା ହେଇଗଲା x square plus 1 into dx plus 3 ପଦାକୁ ଗଲା dx by x minus 1। ଏଇଟା ବି ଲଗ୍ ହେଇଗଲା, ସେଇଟା ବି ଲଗ୍ ହେଇଗଲା, ଏଇଟା ହେଇଗଲା ହାଫ୍। ତଳର ଡେରିଭେଟିଭ୍ ଉପରେ ଥିଲେ ଲଗ୍ ହୁଏ ଏକ୍ସ ସ୍କୋୟାର ପ୍ଲସ୍ 1, ସେଇଟା ହେଇଗଲା 3 ଲଗ୍ ଏକ୍ସ ମାଇନସ୍ 1 ଯୁକ୍ତ ସି। ଏଇଟା ହେଇଗଲା ତୁମର ପାର୍ସିଆଲ ଫ୍ରାକ୍ସନ୍ର ଫର୍ଷ୍ଟ ବିଟ୍, ବୁଝିପାରିଲ? Now I am going to solve the second bit. Second bit solve କରିବି। ଓକେ, ସେକେଣ୍ଡ ବିଟ୍ ତୁମର ଅଛି 5x by x square minus 2x plus 2 whole into x plus 1। Okay, ଇଆ ଅଛି। ଯଦି ଏହା ଅଛି, ମୁଁ ତାକୁ ଗୋଟେ ପଦ ଲେଖିଲି a x plus b by first quadratic factor x square minus 2x plus 2 plus c by x plus 1। Okay, ତାହେଲେ କ'ଣ ହେବ? 5x ଉଭୟ ପାର୍ଶ୍ୱରେ ଲସାଗୁ ନିଅ। ଲସାଗୁ ନେଲେ a x plus b into x plus 1, ସେପଟେ c into x square minus 2x plus 2, ଏତିକି ହେବ। ହେଇଗଲା। ଉଭୟ ପାର୍ଶ୍ୱର ହର ଲୋପ ପାଇ କରିଦେଲ। କରିଦେଲା ପରେ ବିଭିନ୍ନ ଜିନିଷ ବସେଇବା। ଏକ୍ସ ଜାଗାରେ -1 ନିଅ। ଏକ୍ସ ଜାଗାରେ -1, ପ୍ରତି ଏକ୍ସ ଜାଗାରେ -1 ବସେଇଦେଲେ ଇଏ ହେଇଗଲା -5, ଇଏ ହେଇଗଲା 0। ପ୍ଲସ୍ -1 ବସେଇଦେଲେ 4 1 5 c, so that your c is simply minus 1. 5c equal to minus 5, c ହେଲା minus 1। ସ୍ପଷ୍ଟ ଭାବରେ ଦେଖାଯାଉନି, ଏଇଟା -1। C ର ଭ୍ୟାଲୁ ହେଲା -1। ନାଉ ଏବେ ଆଉ କିଛି ଏମିତି ଜିନିଷ ନାହିଁ ଯାହା ବସେଇଲେ ଏଇଟା ସମାଧାନ ହେଇପାରିବ। ତେଣୁ ଏକ ଜାଗାରେ 0 ବସେଇଲେ, 0 ବସେଇଲେ ବାଁ ପଟ ହେଇଗଲା 0, ଡାହାଣ ପଟ ହେଇଗଲା ବି, ସେପଟେ 0 0 ବସେଇଦେଲେ 2c, 2 into c, c ଜାଗାରେ -1 ବସିଗଲା। ବସିଗଲେ ତୁମେ ପାଇଗଲ ବିର ଭ୍ୟାଲୁ। କେତେ ପାଇଲ? ବିର ଭ୍ୟାଲୁ ହେଇଗଲା 2, ବି ହେଇଗଲା 2। କାହିଁକି? ଏ 2ଟା ସେପଟକୁ ପଳାଇଲେ ବି ଆସିଗଲା 2। ବର୍ତ୍ତମାନ ଏକ ଜାଗାରେ ଆଉ କିଛି ଗୋଟେ ବସେଇଦେବା, +1, କାହିଁକିନା ତୃତୀୟ କନଷ୍ଟାଣ୍ଟ ବି ବାହାରିନି ହବ ଏବେ ଯାଏ। ବାଁ ପଟ ହେଇଗଲା 5, ଡାହାଣ ପଟ ହେଇଗଲା ଏ ପ୍ଲସ୍ ବି, ବି ଜାଗାରେ 2 ଲେଖିଦିଅ, a plus b whole into 1 plus 1 plus c ଜାଗାରେ -1 ହୋଲ୍ ଇଣ୍ଟୁ 1 ବସେଇଦେଲେ 1। କେତେ ହେଲା ପିଲେ? ଏଇଟା -1, -1 ଏପଟେ ହେଲେ 6 2, ଏଇଟା ଏପଟେ ହେଲେ 6 2 ଦେଲେ 3, 3 2 ହେଲେ 1, ଏ ହେଲା 1। ସମାଧାନରେ ତୁମେ ପୁରା ଧୁରନ୍ଧର ଥିବ ମୁଁ ଭାବୁଛି। କିଛି ନାହିଁ, ଭେରି ସିମ୍ପଲ୍। ନାଉ ଆମେ ଏବେ ଫେରିବା ଇଣ୍ଟିଗ୍ରେସନକୁ। X square minus 2x plus 2 is to be multiplied with x plus 1 and dx integration ax plus b, a ହେଲା 1x plus b, b b b ହେଉଛି 2 by x square minus 2x plus 2 first term plus c ହେଉଛି minus 1 by x plus 1 is the second term। ଦେଖ, ତଳର ଡେରିଭେଟିଭ୍ କରିବାକୁ ହେଲେ ହାଫ୍ ଗୋଟେ ଗୁଣିକି ଆଡ଼ଜଷ୍ଟମେଣ୍ଟ କରିବା। 2x plus 4 ହେଇଗଲା x square minus 2x plus 2 minus ୟାର ଇଣ୍ଟିଗ୍ରେସନ୍ ଡାଇରେକ୍ଟ ଲେଖିଦେଉଛି ଲଗ୍ ଏକ୍ସ ପ୍ଲସ୍ 1 ଯୁକ୍ତ ସି ୱାନ୍। ସି ୱାନ୍ କାହିଁକି ଲେଖିଲି ନା ଆଦେହରୁ ବି ସି ବାହାରିବ, ଦୁଇଟାକ ସି ମିଶିକି ସି ଲେଖେଇବା। ଗୋଟେ ଇଣ୍ଟିଗ୍ରେଟ୍ କରିଦେଇଛି, ଏଇଟା କରିନି। ଦେଖ, ତଳର ଡେରିଭେଟିଭ୍ ହେଉଛି 2x minus 2, ଏଠି ମୋର ପ୍ଲସ୍ 4 ଅଛି। ମୁଁ କ'ଣ କରିବି? 2x minus 2 plus 6 ଏମିତି ଭାଙ୍ଗିଦେଲି। ଏଇ ଯେଉଁ ଲବଟାକୁ ଆର ଡେରିଭେଟିଭ୍ ଯେତିକି ସେତିକି ସେତିକି ଭାଙ୍ଗିଲି, ଆଉ ଯାହା ବଳିଲା ଏସବୁ ମିଶିଲେ 2x plus 4 ହେଉଛି।
ଏତିକି by x square minus 2x plus 2 ଗୋଟେ, ଏତିକି by x square minus 2x plus 1 plus 1 ଗୋଟେ। ଓକେ, ମାଇନସ୍ ଏ ପଦଟା log x plus 1 plus c1। ଏ ଯେଉଁ 2 ଥିଲା, ଏକ ଏକ ଦୁଇଥର ଲେଖିଦେଇଛି। ହାଫ୍ ଆର ଇଣ୍ଟିଗ୍ରେସନ୍, ତାର ବି ଇଣ୍ଟିଗ୍ରେସନ୍। ଆର ଇଣ୍ଟିଗ୍ରେସନ୍ଟା ହେଉଛି ଲଗ୍ ଅଫ୍ ହର। ହାଫ୍କୁ ଛଅରେ ଗୁଣିଲେ 3 dx by x minus 1ର square plus 1 ହେଲା, ମାଇନସ୍ ଲଗ୍ ଏକ୍ସ ପ୍ଲସ୍ 1 ଯୁକ୍ତ ସି ୱାନ୍। ଦେଖ, ଏଇଟାକୁ ଇଣ୍ଟିଗ୍ରେଟ୍ କଲେ ଟ୍ୟାନ୍ ଇନଭର୍ସ ଏକ୍ସ ହେବ। କାହିଁକି? ଟ୍ୟାନ୍ ଇନଭର୍ସ ଏକ୍ସର 1 by 1 plus x square। ଏଇଟାର integration simply tan inverse x। Half ln x square minus 2x plus 2 plus 3 tan inverse x minus 1 by 1, କିଛି ଦରକାର ନାହିଁ, ମାଇନସ୍ ଲଗ୍ ଏକ୍ସ ପ୍ଲସ୍ 1 ଯୁକ୍ତ, ଏଥର ଖାଲି ସି ଲେଖିଦିଅ। ସେଠି ଗୋଟେ ସି ବାହାରିଲା, ଏଠି ସି ୱାନ୍, ସେଠୁ ସବୁ ମିଶିକି ଖାଲି ଗୋଟେ ସି ଲେଖିଦେଲେ। ବୁଝିପାରିଲ? ବହୁତ ସହଜ। ଦୁଇଟି ବିଟ୍ ହେଲା, ଆଉ ଦୁଇଟି ବିଟ୍ ଅଛି। ଦେଖ, ମୁଁ ଲିଭଉଛି। ଯେଉଁମାନେ ଲେଖିପାରିନ ସେମାନେ ପଜ୍ କରିକି ଦେଖିବ, ଲେଖିବ ଏବଂ ବାରମ୍ବାର ଆଗ ପଛ କରିକି ବୁଝିବାକୁ ଚେଷ୍ଟା କରିବ। ଖୁବ୍ ସହଜ, ବୁଝି ହେବ। ଥାର୍ଡ଼ ବିଟ୍ ଦେଇଛି 3 by x cube minus 1। Your third bit says 3 by x cube minus 1। ଦେଖ, 3 ରହିଲା, ଏକ୍ସ କ୍ୟୁବ୍ ମାଇନସ୍ 1, ଏଇଟାକୁ ଏ କ୍ୟୁବ୍ ବି କ୍ୟୁବ୍ ସୂତ୍ର ପକାଅ। ଏକ୍ସ କ୍ୟୁବ୍ ମାଇନସ୍ 1 ଅଛି, ଏ କ୍ୟୁବ୍ ବି କ୍ୟୁବ୍ ସୂତ୍ର ପକାଇଲେ a minus b whole into a square plus a b plus b square, a square plus a b plus b square। Okay, ତାକୁ ଆମେ ଭାଙ୍ଗିପାରିବା କେମିତି? A by x minus 1 plus b x plus c। କାହିଁକି ବି ଏକ୍ସ ସି ନେଲି? ଏଇଟା ଲିନିୟର, ତେଣୁ ଗୋଟେ କନଷ୍ଟାଣ୍ଟ ନେଲି। ଏଇଟା କ୍ୱାଡ୍ରାଟିକ୍, କ୍ୱାଡ୍ରାଟିକ୍ ହେଲେ ତାର ଲିନିୟର ନେବି। Divided by x square plus x plus 1। ଏବେ ଉଭୟ ପାର୍ଶ୍ୱର ଲସାଗୁ ନେବା। ଉଭୟ ପାର୍ଶ୍ୱର ଲସାଗୁ ନେଲେ କ'ଣ ପାଇବ ତୁମେ? 3 by x minus 1 whole into x square plus x plus 1 equal to a whole into x square plus x plus 1 plus bx plus c whole into x minus 1 whole divided by ହର ଦୁଇଟା ସେମ୍ ହେଲା, ଉଭୟ ପାର୍ଶ୍ୱର କଟିଗଲା। ଓକେ, ହର କଟିଗଲା ପରେ ଯେଉଁ ଲବ ରହିଲା ତୁମର, ଏପଟେ 3, ସେପଟେ ଏତିକି, ସେଥିରେ ଆମେ କ'ଣ ବସେଇବା? ଏକ ଜାଗାରେ 1 ବସେଇଦେଲେ ବାଁ ପଟେ ତ କିଛି ଭ୍ୟାରିଏବୁଲ୍ ନାହିଁ ବସିବା ପାଇଁ, 3କୁ 3 ରହିଲା। 1 ବସେଇଦେଲେ 1 plus 1 plus 1, 3 a plus 0, so that you are getting your a as 1। ଏର ମୂଲ୍ୟ ହୋଇଗଲା 1। ଏବେ ଏକ ଜାଗାରେ 0 ବସେଇଦେଲି, ଏକ ଜାଗାରେ 0 ବସେଇଦେଲେ ବାଁ ପଟେ ତ 3, ଏଠି 0 ବସେଇଦେଲେ 1 ଏ ପ୍ଲସ୍ 0 ବସିଲେ ମାଇନସ୍ ସି। ଓକେ, ଏ ଜାଗାରେ 1 ବସେଇଦେଲେ ସି is equal to 1 minus 3 2, c is equal to minus 2। କେମିତି ମାଇନସ୍ 2 ହେଲା ନା, ଏ ଜାଗାରେ 1 ପକାଇଦେଲ, ସିର ମୂଲ୍ୟ ବାହାରିଗଲା। ବୁଝିଲ ପିଲେ? ଏବେ ଏକ୍ସ ଇକ୍ୱାଲ୍ ଟୁ ନେଇଛ, 1 ନେଲଣି, 0 ନେଲଣି, ଏବେ କ'ଣ ନେବା? କିଛି ଗୋଟେ ନିଅ, ମନେକର 2 ନେଇପାରିବ, ନହେଲେ ମାଇନସ୍ 1 ନିଅ। ମାଇନସ୍ 1 ନେଲେ ଏଇଟା କ'ଣ ହେଇଗଲା? 3 equal to a, okay, plus minus b plus c, minus b plus c into minus 2। ବର୍ତ୍ତମାନ ଏ ଜାଗାରେ 1 ଓ ସି ଜାଗାରେ ମାଇନସ୍ 2 ବସେଇଦେ। ଏ ଜାଗାରେ ବସେଇଦେଲୁ 1 ପ୍ଲସ୍ ମାଇନସ୍ ବି, ସି ଜାଗାରେ minus 2 into minus 2 is equal to 3। ସରଳ କଲେ ଏଇଟା 2, ଏଇଟା 2 whole into b plus 2, B plus 2 ହେଲା 1, b is equal to minus 1. Okay, beta ତୁମର ହେବ ମାଇନସ୍ 1। ବି ପ୍ଲସ୍ 2 ହେଲା 2, ବି ପ୍ଲସ୍ 2 ହେଲା 2 1, ବି ପ୍ଲସ୍ 2 ହେଲା 1, ବି ହେଲା ମାଇନସ୍ 1। ଠିକ୍ ଅଛି। ଓକେ, ଏ ବି ସି ପାଇଲା ପରେ ଏବେ ଇଣ୍ଟିଗ୍ରେସନ୍କୁ ଫେରିବା। Integration of 3 by x cube minus 1 will be equal to a by x minus 1, a କେତେ? 1 by x minus 1 integration bx plus c, b ହେଉଛି minus 1x plus c ହେଉଛି minus 2 by x square plus x plus 1. Okay, କେମିତି ଇଣ୍ଟିଗ୍ରେଟ୍ ହେବ? ଫାର୍ଷ୍ଟଟା ତ ଲଗ୍ ହେଇଯିବ, ଏଥିରେ କିଛି ନାହିଁ। କିନ୍ତୁ ସେକେଣ୍ଡରେ ହେଉଛି 2x plus 1 ଦରକାର। ମୁଁ ଯଦି ମାଇନସ୍ ଚିହ୍ନ କମନ୍ ନେଇଯାଏ ବାହାରକୁ, ମାଇନସ୍ କମନ୍ ନେଇଗଲି, ହାଫ୍ ଗୋଟେ ଗୁଣିଦେଲି, ଲବଟା ହେଇଗଲା 2x plus 4 ହେଇଗଲା। 4କୁ ଦେଖ ପିଲେ, ଏମିତି ଲେଖିଦେଲି, 2x plus 4 ହେଇଗଲା, ଏମିତି ଲେଖିଦେଲି ଲବଟାକୁ। ଏଠି ହେଲା x square plus x plus 1, ଏଠି ହେଲା x square plus x plus 1. Okay, ଏଟାକୁ ଇଚ୍ ଟର୍ମ ଇଣ୍ଟିଗ୍ରେଟ୍ କଲେ ତଳର ଡେରିଭେଟିଭ୍ ଉପରେ ଏଇଟା ଲଗ୍ ହେବ, ସେଇଟା କ'ଣ ହେବ? Log x minus 1 minus half, ଏଇଟା ହେଇଗଲା log x square plus x plus 1 3 by 2 minus 3 by 2, ଏଇଟା ଇଣ୍ଟିଗ୍ରେଟ୍ ହେବାର ଅଛି। Dx Bai, ଦେଖ, ଏଇ ଯେଉଁ 1 ଅଛି, ସେଇ 1କୁ ମୁଁ ଗୋଟେ 1 ବାଇ 4 ଯୁକ୍ତ 3 ବାଇ 4 ଲେଖିଦେଉଛି। ଏଇଟା ହେଇଯିବ ଏକ୍ସ ପ୍ଲସ୍ ହାଫ୍ର ବର୍ଗ ଯୁକ୍ତ 3 ବାଇ 4 ବା ରୁଟ୍ 3 ବାଇ 2ର ବି ସ୍କୋୟାର। ଏଇଟା ଟ୍ୟାନ୍ ଇନଭର୍ସ ତ ହେବ, କ'ଣ ହେବ? ଏଇଟା ହେଇଗଲା log x minus 1 minus half log x square plus x plus 1 minus 3 by 2 into 1 by a tan inverse x by a, 1 by ହେଲା 2 by root 3 tan inverse x by a, x plus half by a ହେଲା ରୁଟ୍ 3 ବାଇ 2। ଏଇଠି ତୁମେ ଲସାଗୁ ନେଇ ଦୁଇ ଦୁଇ ସରଳ କରିବ, ଏଇ ପଦଟା ଟିକେ ସରଳ କରିବ, ବାସ୍ ହେଇଗଲା ପ୍ରୋବ୍ଲେମଟା। Okay, this was third bit. How the fourth bit should be solved? Fourth bit ରେ ପ୍ରୋବ୍ଲେମ୍ ଅଛି x5, x4, x cube, x square, 4x plus 1। ଦେଖ ଅଛି x5 plus x cube, x5, x4 plus x cube plus x square plus x, x ନାହିଁ, 4x ଅଛି, 4x plus 1 ଅଛି। ମୁଁ କହିଥିଲି ସିଧାସଳଖ ହରିଦେବାକୁ କହିଥିଲି। ଏଇଟାକୁ ଆମେ ହରିଦେବା କେତେରେ? ଏକ୍ସ କ୍ୟୁବ୍ ପ୍ଲସ୍ 1ରେ ହରିଦିଅ। ହରିଦେଲେ କେତେ ହେଲା? ପ୍ରଥମେ ଏକ୍ସ ସ୍କୋୟାର ପକାଇ ଦିଅ। ଏକ୍ସ ସ୍କୋୟାର ଗୁଣନ ଏକ୍ସ କ୍ୟୁବ୍ କେତେ ହେଲା? X5 plus x square ଗୁଣନ 1 କେତେ ହେଲା? X square. ଏଇଟା ଯେତେବେଳେ ଚିହ୍ନ କଟିଲା, ଏଇଟା ଏଇଟା କଟିଲା, ଏଇଟା ଏଇଟା କଟିଲା, ଅବଶିଷ୍ଟ କ'ଣ ରହିଲା? ଏକ୍ସ 4 ଯୁକ୍ତ ଏକ୍ସ କ୍ୟୁବ୍ ଯୁକ୍ତ 4 ଏକ୍ସ ଯୁକ୍ତ 1 ରହିଲା। ଏକ୍ସ କ୍ୟୁରେ କ'ଣ ପକାଇବା? ଯୁକ୍ତ ଏକ୍ସ ପକାଇବା। ଏକ୍ସକୁ ଏକ୍ସ କ୍ୟୁବ୍ ଗୁଣିଲେ ଏକ୍ସ 4, ଏକ୍ସକୁ 1ରେ ଗୁଣିଲେ ଏକ୍ସ। ବିୟୋଗ କରିବା, ଏଇଟା କଟିଗଲା, ଏଇଠି ରହିଲା ଏକ୍ସ କ୍ୟୁବ୍ ପ୍ଲସ୍ 3 ଏକ୍ସ ପ୍ଲସ୍ 1। ଏବେ ଗୋଟେ 1 ପକାଇବା ଏଠି। 1 ପକାଇଲେ ରହିଲା x cube plus 1 minus minus, ଏଇଟା କଟିଗଲା, 1ଟା ବି କଟିଗଲା, ଖାଲି 3 ଏକ୍ସ ରହିଲା ଭାଗଶେଷ। ଓକେ, ତେଣୁ ତୁମେ ତୁମ ପ୍ରଶ୍ନଟାକୁ କେମିତି ଲେଖିପାରିବ? ଏକ୍ସ 5 ଯୁକ୍ତ ଏକ୍ସ 4 ଯୁକ୍ତ ଏକ୍ସ କ୍ୟୁବ୍ ଯୁକ୍ତ ଏକ୍ସ ସ୍କୋୟାର ଯୁକ୍ତ 4 ଏକ୍ସ ଯୁକ୍ତ 1 whole divided by x cube plus 1। ଏଇଟାକୁ ଲେଖିଲ ଭାଗଫଳ, ଆଗେ ଲେଖିଦେବ ଭାଗଫଳ x square plus x plus 1 ମିଶାଣ ଭାଗ ଶେଷ ବାଇ ଭାଜକ। ଏଇଟା ଏକ୍ସ କ୍ୟୁବ୍ ପ୍ଲସ୍ 1 ଲେଖିବ a plus b square minus x plus 1। A cube b କ୍ୟୁବ୍ର ସୂତ୍ରଟା ଲେଖିଦେଲି ସେଠି।
ଏମିତି। ଓକେ, ଏତିକି ଲେଖିଲେ। ଏତିକି ଲେଖିଲା ପରେ ଆମେ ତାକୁ ପାର୍ସିଆଲ ଫ୍ରାକ୍ସନ୍ ପକାଇକିରି ଇଣ୍ଟିଗ୍ରେଟ୍ କରିବା। ଏତିକି ହେଇଗଲା ପରେ ଏଇ ପାର୍ଟର ଇଣ୍ଟିଗ୍ରେସନ୍, ଫାର୍ଷ୍ଟ ପାର୍ଟର ଇଣ୍ଟିଗ୍ରେସନ୍ ତୁମେ ସହଜରେ ଲେଖିଦେଇପାରିବ। X cube by 3 plus x square by 2 plus x plus ଏଇଟାକୁ ନେଇକି କ'ଣ ଲେଖିବ? A by x plus 1 plus b x plus c by x square minus x plus 1, integration integration dx dx। ଏଇଟାକୁ ଏ ଇକ୍ୱେସନ୍ ଦେଇଦିଅ। ଏବେ ବି ନେଇକି କିଛି ରଫ୍ କରିବା। ରଫ୍ କଲା ପରେ ପୁଣି ଏ ଲାଇନ୍କୁ ଫେରିବା। ରଫ୍ କ'ଣ? ଥ୍ରୀ ଏକ୍ସ ବାଇ ଏତିକି, three x by x plus 1 whole into x square minus x plus 1 is equal to a into x square minus x plus 1 plus b into x plus 1, ନାଇଁ, bx plus c into bx plus c whole into x plus 1 whole divided by x plus 1 whole into x square minus x plus 1. Okay, Har Har କଟିଗଲେ ଆମେ ଫେର ଏଇ ଲାଇନ୍କୁ ଫେରିବା। ପ୍ରଥମେ ଏବେ ହର ହର କଟିଗଲା। ଏକ୍ସ ଜାଗାରେ କ'ଣ ବସେଇବା? ଏଇ ପଦକୁ ଜିରୋ କରିବା ପାଇଁ ଆଗେ ଏକ୍ସ ଜାଗାରେ ମାଇନସ୍ ୱାନ୍ ବସେଇବା। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ୱାନ୍ ହେଲେ ବାଁ ପଟଟା ମାଇନସ୍ ଥ୍ରୀ, ଡାହାଣ ପଟଟା ମାଇନସ୍ ୱାନ୍ ହେଇଗଲେ ତିନି ହେଇଗଲା। ତିନି ଏ ପ୍ଲସ୍ ଜିରୋ। ତେଣୁ ତୁମର ଏ ବାହାରିଲା ମାଇନସ୍ ଏକ। ଏ ବାହାରିଗଲା ମାଇନସ୍ ଏକ। ଏ ଯଦି ମାଇନସ୍ ଏକ ବାହାରିଲା, ବର୍ତ୍ତମାନ ଏକ୍ସ ଜାଗାରେ ଜିରୋ ବସାଅ। ଜିରୋ ବସେଇଲେ ବାଁ ପଟ ଜିରୋ ହେଇଗଲା, ଡାହାଣ ପଟ ହେଇଗଲା ଏ ବା ମାଇନସ୍ ଏକ ଯେଉଁଟା ପ୍ଲସ୍ ସି। ଏ ଜାଗାରେ କ'ଣ ବସେଇ ଦିଅ? ମାଇନସ୍ ଏକ। So your c is coming as 1. C ଆସିଗଲା। Put x equal to plus ଏକ। ପ୍ଲସ୍ ଏକ ବସେଇଲେ ତିନି ହେଲା। ଡାହାଣ ପଟେ ବସେଇଲେ a plus b plus c into 2. Okay, a ଆଉ ସି ର ଭ୍ୟାଲୁ ବସେଇଦେବା। 3 is equal to a ହେଲା minus 1 plus 2b plus 2c। ଏଇଟା ଏବେ ଦୁଇ ଏକ ପ୍ଲସ୍ ୱାନ୍, ଏପଟକୁ ଆସିଲେ ମାଇନସ୍ ୱାନ୍ ଦୁଇ, two b equal to two, b equal to one. ଆଚ୍ଛା, ବାହାରିଗଲା। ବାହାରିଗଲା ପରେ ଏଇ ଲାଇନ୍ଟା ଏଥର ଲେଖିବା। Now using these values, I becomes integration of first term ଟା ହେଲା x cube by 3 plus x square by 2 plus x plus a by, what is a by? Minus 1 by x plus 1 dx plus bx plus c by bx ହେଉଛି x plus 1 by x square minus x plus 1 integration dx। ହେଲା, ଏଇ ଦୁଇଟା ପାର୍ଟକୁ ଆମେ ଇଣ୍ଟିଗ୍ରେଟ୍ କଲେ ଆମର ପ୍ରୋବ୍ଲେମ୍ ସରିବ। ଏଇଟା ତ ଲଗ୍ ହେଇଯିବ। ଏଇଟା କ'ଣ ହେବ? ତଳର ଡେରିଭେଟିଭ୍ ହେଉଛି ଟୁ ଏକ୍ସ, ତେଣୁ ହାଫ୍ ଗୋଟେ ଗୁଣିବା, ଦୁଇ ଗୋଟେ ଗୁଣିବା। ଏଇଟା ହେଇଗଲା x cube by 3 plus x square by 2 plus x। ଏଇଟା ମାଇନସ୍ ଲଗ୍ ଅଫ୍ ହର, କାହିଁକି ୱାନ୍ ବାଇ ସମଥିଙ୍ଗ ଥିଲେ ଲଗ୍ ହେଇଯାଏ। ଏଠି ହାଫ୍ ଗୁଣିଦେଲେ ଲବଟା କ'ଣ ହେଇଗଲା? ଟୁ ଏକ୍ସ ପ୍ଲସ୍ ଟୁ ହେଇଗଲା। ଲବଟା କ'ଣ ହେଇଗଲା? ଟୁ ଏକ୍ସ ପ୍ଲସ୍ ଟୁ ହେଇଗଲା। କିନ୍ତୁ ମୋର ଦରକାର ଟୁ ଏକ୍ସ ମାଇନସ୍ ୱାନ୍। ଯଦି ମାଇନସ୍ ୱାନ୍ ଦରକାର ହେଲେ ଥ୍ରୀ କରିଦିଅ। ବୁଝିହେଲା ପିଲେ? ଟୁ ଏକ୍ସ ପ୍ଲସ୍ ଟୁରେ ମାଇନସ୍ ୱାନ୍ ଦରକାର ହେଲେ ଥ୍ରୀ କରିଦେଲ। X square minus x plus one, ଏଠି ଲେଖିଦେଲ x square minus x plus one. ଏଇ ଆଡ଼ଜଷ୍ଟରେ ଯିଏ ଧୁରନ୍ଧର ହେଲା, ଇଣ୍ଟିଗ୍ରେସନ୍ ବଢ଼ିଆ କରିବ। ହେଲା, କିଛି ଅସୁବିଧା ନାହିଁ। X cube by 3 plus x square by 2 plus x minus log x plus 1 plus half into R integration ହେବ ଲଗ୍, ତାର କ'ଣ ହେବ ଭାଙ୍ଗିବା। Two x minus one by, ଆଚ୍ଛା, ହାଫ୍ ଇଣ୍ଟୁ ଥ୍ରୀ ହେଲା three by two plus three by two dx by ଏଇ ଏକଟାକୁ ଏକଟାକୁ ଲେଖିଦେଲି 1/4, 3/4। ତାହେଲେ ଲେଖିଦେଲେ ଏକ୍ସ ମାଇନସ୍ ହାଫ୍ର ସ୍କୋୟାର ପ୍ଲସ୍ 3/4। ଓକେ, ଏଟାକୁ ସରଳ କରିଦିଅ, ଏତିକି ହେବ। ଏକଟାକୁ ଭାଙ୍ଗିଦେଲ, 1/4 ଯୁକ୍ତ 3/4। ଯଦି ନ ଜାଣିପାରୁଛ, ଏଇଠି ଲେଖିଦିଅ ଏକଟାକୁ 1/4 ଯୁକ୍ତ 3/4 ଲେଖିଦେଲେ 1/4ରୁ ନେଇକି ଏତିକ ହୋଲ୍ ସ୍କୋୟାର ହେଲା, 3/4 ବଢ଼ିଲା। 1/4ରେ 3/4 ମିଶିଲେ ୱାନ୍ କି ନାହିଁ? ବର୍ତ୍ତମାନ ଏଇଟା ଟ୍ୟାନ୍ ଇନଭର୍ସ ହେବ। ଏଇସବୁ ପାର୍ଟ ତୁମେ ଟିପି ଟିପି ଗଲ, ଲେଖିଦେଉଛି। X cube by 3 plus x square by 2 plus x minus log x plus 1 plus half log of Har, okay, plus 3 by 2। ଏଇଟାର ଇଣ୍ଟିଗ୍ରେସନ୍ କେତେ ହେବ? Tan inverse x by a, 1 by a। ଏଇଟାକୁ ଆଗେ ଓଲଟେଇକି ଲେଖ, 2 by root 3 tan inverse ଏତିକି ବାଇ ଏତିକି, x minus half 3 by 2। Bus, this is your answer. Only you have to ଏଇଟାକୁ କେବଳ ଲସାଗୁ ନେଇକି ତୁମକୁ ସରଳ କରିବାକୁ ପଡ଼ିବ, ଆଉ ବାକି ସବୁ ପାର୍ଟ ତୁମର ଆନ୍ସର୍। ଏଇଭଳି ଭାବରେ ହେଇଗଲା ତୁମର ନମ୍ବର 3। ମୁଁ ଭାବୁଛି, ଆଶା କରୁଛି ତୁମେମାନେ ବୁଝିପାରିଥିବ ଏବଂ ବାରମ୍ବାର ଭିଡ଼ିଓଟିକୁ ଦେଖିକି ଅଙ୍କ ଗୁଡ଼ିକୁ ଲେଖ, ଅଭ୍ୟାସ କର, because practice makes a student perfect. ତେଣୁ ପ୍ରାକ୍ଟିସ୍ କର।